ଗାୟକ ମହାଶୟକୁ ମୁଁ ଅନୁରୋଧ କରୁଛି, ଆସିବେ, ଶ୍ଲୋକ ଗୋଟିଏ ପଦ ଆବୃତ୍ତି କରିବେ, ମଙ୍ଗଳାଚରଣ ଗୋଟିଏ ଆବୃତ୍ତି କରିବେ। ସମୟ ଅଧିକା ନେବେନି, ସମୟ ଜମା 5ରୁ 6 ମିନିଟ୍ ନେବେ, ହେଲା? ନାଇଁ, ସେ ମଙ୍ଗଳାଚରଣଟା ପାଠ କରିସାରନ୍ତୁ।
କମ କମ କଥା 5 ମିନିଟ୍ ନା। ଓ ମା ଜଗତ ଜନନୀ ସିଂହ ବାହିନୀ ମା ଶାରଳା, ଓ ମା ମଙ୍ଗଳା, ଓ ମା ହିଙ୍ଗୁଳା, ନମ ନମ। ହେଲେ ବ୍ରାହ୍ମଣୀ ବ୍ରହ୍ମଲୋକସ୍ୟ ବୈକୁଣ୍ଠେ ସର୍ବମଙ୍ଗଳା, ଇନ୍ଦ୍ରାଣୀ ଅମରାବତ୍ୱ ଅମ୍ବିକା କରୁଣାଳୟ। ଆଜ୍ଞା, ମଙ୍ଗଳ ଯୁକ୍ତ ଆଚରଣ କହିଲେ ମଙ୍ଗଳାଚରଣ। ଭଗବାନଙ୍କର ପାଦ ଦେଶରୁ ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କରି ମଙ୍ଗଳ ଅଭୀଷ୍ଟକୁ ନେଇ ମଙ୍ଗଳାଚରଣରେ ପରିଣତ କରାଯିବ। ହେଲେ ଇଗ ବୃଷିର ବାହନ ଯସ୍ୟ ଅଚତ୍ରିକାତି ଧାରଣ, ଶିକ ବିମ ପ୍ରଲେପନ ଲକ୍ଷିଳ ରୂପ ଭକ୍ଷଣ। ଇଗ ବୃଷିର ବାହନ ଆଜ୍ଞା, ଇ କହିଲେ କି ଇନ୍ଦୁର, ଇନ୍ଦୁର ବାହନ କାର ନା ଗଣେଶଙ୍କର। ଗ କହିଲେ ଗରୁଡ଼, ଗରୁଡ଼ ବାହନ କାର ନା ନାରାୟଣଙ୍କର। ଇ ଗ ବୃଷିର, ଭୃ କହିଲେ ଆଜ୍ଞା ବୃଷଭ, ଦେବଦେବ ମହାଦେବଙ୍କର ବାହନ। ଇଗ ବୃଷିର, ସେ କହିଲେ କି ସିଂହ, ସିଂହ ବାହନ ହେଲେ କାର ମା ଜଗତ ଜନନୀ ଦୁର୍ଗାଙ୍କର। ର କହିଲେ ରଥ, ରଥ ବାହନରେ ସୂର୍ଯ୍ୟଦେବ। ଅଚତ୍ରି କାତି ଧାରଣ, ଅ କହିଲେ ଅଙ୍କୁଶ ଧାରଣ କରିଛନ୍ତି କିଏ? ଗଣେଶ। ଚ କହିଲେ ଚକ୍ରକୁ ଧାରଣ କରିଛନ୍ତି ନାରାୟଣ। ଅଚତ୍ରି କାତି ତ୍ରିଶୂଳକୁ ଧାରଣ କରିଛନ୍ତି ଦେବଦେବ ମହାଦେବ। କାର୍ତ୍ତିକି ଧାରଣ କରିଛନ୍ତି ମା ଅମ୍ବିକା। ତିମିର ଧାରଣ କରିଛନ୍ତି ସୂର୍ଯ୍ୟଦେବ। ଶିକ ବିମପ ଲେପନ, ସେ କହିଲେ ଆଜ୍ଞା ସିନ୍ଦୁର ଲଗେଇଛନ୍ତି ଗଣେଶ। କ କହିଲେ ମସ୍ତକରେ କମଣ୍ଡଳ ଭରିଛନ୍ତି କିଏ ନା ନାରାୟଣ। ବି କହିଲେ ଭସ୍ମ, ଭସ୍ମରେ ମଣ୍ଡିତ ଅଛନ୍ତି ଦେବଦେବ ମହାଦେବ।
ପଦ୍ମରେ ମଣ୍ଡିତ ଅଛନ୍ତି ସୂର୍ଯ୍ୟଦେବ। ଆଜି ଏହି ପଞ୍ଚଦେବତା ଏହା ସ୍ଥାନରେ ବିରାଜମାନ କରି ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମା ମାତୃସ୍ଥାନୀୟ ମା ମାନଙ୍କର ଏବଂ ଏ ଗ୍ରାମର ଆଖପାଖ ଦେଖି ଆସିଥିବା ମା ମାନଙ୍କର ଏବଂ ଜଜ ମହୋଦୟଙ୍କର ସେହି ପଞ୍ଚଦେବତା ମଙ୍ଗଳାଙ୍କ ଦରବାରରେ ସମସ୍ତଙ୍କର ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି ବୋଲ।
ହ୍ୟାଲୋ, ଆଣନ୍ତୁ କାଣ୍ଡସର ବାଇଧନ। ତାଙ୍କୁ ଯେତିକି ସମୟ ଦେଇ ହେଇଥିଲା ଠିକ ସେତିକି ସମୟ ଭିତରେ ଗୋଟିଏ ଶ୍ଲୋକ 5 ମିନିଟ ମଧ୍ୟରେ ମଙ୍ଗଳାଚରଣ ଶେଷ କରିବେ। ଆଣନ୍ତୁ ବାଇଧନ।
ତୁଇ
ଆସ ଗୋ ଯୋଗମୟୀ ଶକ୍ତି ସ୍ୱରୂପା ବୈଷ୍ଣବୀ, ଏ ଦିନ କିଞ୍ଚନ ବରେ ଦୟା କର।
ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଜିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଧ୍ୟାୟଂ ନିତ୍ୟମହେଶ୍ୱର ଯତଗିରିନିଭ୍ୟं ଚାରୁଚନ୍ଦ୍ରବସତଂ ରତ୍ନାକଳଭୁଜଳାଙ୍ଗ ପରଶମର୍ଗ ଭରଭୃତ୍ୟଂ ଚ ପରାଶରଂ ଚରମାଶର୍ମ ସମସ୍ତ ଶ୍ରୁତି ମରଗଣେ କୃତିବାସ ବିନାକଂ ବିଶ୍ୱର୍ୟಂ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହର ପଞ୍ଚବକ୍ର ତ୍ରିନେତ୍ର। ଧନ ବିକାଶ ବାବୁରେ, ପ୍ରତ୍ୟେକ ଶାସ୍ତ୍ରକୁ ଆଲୋଡ଼ନ କରିବାକୁ ଗଲେ, ପ୍ରତ୍ୟେକ ଶାସ୍ତ୍ରକୁ ଉନ୍ମୋଚନ କରିବାକୁ ଗଲେ, ପ୍ରତ୍ୟେକ ଶାସ୍ତ୍ର ନିର୍ଯାସ ଦିଏ।
ହଁ।
ହରିଶ୍ରୋତା ଏବଂ କଳାଶ୍ରୋତା ଭଗବାନ ନାରାୟଣଙ୍କ ସଙ୍ଗରେ ସମାନ।
ଆଜ୍ଞା। ଆଚ୍ଛା।
ଧନରେ ଏ ନ୍ୟାୟରେ ଓଡ଼ିଶାର ଅଗଣିତ କଳାଶ୍ରୋତା ଏବଂ ହରିଶ୍ରୋତା ବନ୍ଧୁଗଣ ମାନଙ୍କର ପାଦକଞ୍ଜରେ ଦିନକୀର୍ତ୍ତନର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ଆଜ୍ଞା। ବେଶ ବେଶ।
ଧନରେ ସ୍ୱଳ୍ପ ସମୟ ଗୋଟିଏ ପଦ।
ଆଜ୍ଞା।
କହିଲେ, ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳା ଦେବତା ଦକ୍ଷିଣା ଦିବ୍ୟସ୍ତେ ଦିବ୍ୟ କାନ୍ତି ଦର ଦର ଗମନା ଦୀପ୍ତି ଦେହ ଦକୁଳେଇ। ଦ୍ରୁପଦାରାମ ଦ୍ରୁପଦାନ୍ତ ଦିଶି ଦିଶି ଦଧୈତି ଦ୍ରୁପଦ ମନ ଦୋଷଂ ଦେବୀ ଦୁର୍ଗା ଦୁରିତ ଦୁରାୟତୁ ଦୁର୍ଗତି ବ୍ରହବଦାଖ୍ୟା। ସଜ୍ଜନ ମଣ୍ଡଳୀ, ଆପଣମାନଙ୍କ ଆଗରେ ମା ମଙ୍ଗଳାଙ୍କର ପୂଜା ଅନୁଷ୍ଠାନ ଇଏ ନ୍ୟାୟରେ ଗୋଟିଏ ପଦ ଶ୍ଲୋକ ଉପଢୂପନ କରିଛି। କବି କହିଲେ, ଦୀର୍ଘାକ୍ଷି ଦୀର୍ଘଦନ୍ତା ଦନୁଜ ଦଳା। ଦୀର୍ଘାକ୍ଷି ଦୀର୍ଘଦନ୍ତା, ଦୀର୍ଘ କହିଲେ ଅନେକ ଦୃଷ୍ଟି ଗୋଚର ହେଉଥିବା ଦୀର୍ଘାକ୍ଷି, ଅନେକ ଦୂର ଯାହାକୁ ମଣିଷ ଦେଖିପାରେ ନା। ଏ ନେତ୍ର କାହାର ନା ଦେବୀ ଠାକୁରାଣୀ ଦୁର୍ଗା ବା ମଙ୍ଗଳାଙ୍କର। ଦୀର୍ଘାକ୍ଷି ଦୀର୍ଘଦନ୍ତା, ଦୀର୍ଘଦନ୍ତ ହେଉଛି ମା ମଙ୍ଗଳା ବା ଦୁର୍ଗା। ଏ ନ୍ୟାୟରେ ସମୟ ତ ସ୍ୱଳ୍ପ, ତେଣୁ ଜଗଧାତ୍ରୀ ଜଗଜନନୀ ମଙ୍ଗଳା ଠାକୁରାଣୀ ଏ ବଲସିଂହର ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ ସର୍ବସ୍ଥିତି କାଳେ ସର୍ବମଙ୍ଗଳ ବିସ୍ତାର କରିବା ସଙ୍ଗେ ସଙ୍ଗେ ସଂସାର ମଙ୍ଗଳ ବିଧାନ କରନ୍ତୁ। ଦୂର ଦୂରାନ୍ତରୁ ଛୁଟି ଆସିଥିବା ବନ୍ଧୁବର୍ଗ ମାନଙ୍କର, କୁନା କୁନି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧବନିତା ମାନଙ୍କର, ମୋର ସ୍ନେହମୟୀ କଲ୍ୟାଣକାରୀ ମା ମାନଙ୍କର, ଉଭୟ ଛୋଟ ବଡ଼ କଳାକାର ମାନଙ୍କର ଏବଂ ମୋର ଜଜ ମହୋଦୟ ଗୁରୁ ଗୁରୁ ଜୀବନ ମାନଙ୍କର ସର୍ବସ୍ଥିତି କାଳେ ସର୍ବମଙ୍ଗଳ ବିସ୍ତାର କରନ୍ତୁ। ନଟିଆ ନାଗର ମୟୂର ତୁଲେ ନିକୁଞ୍ଜ ମହାପୁରୁଷ ଜଗଧାତ୍ରୀ ଠାକୁରାଣୀ ମଙ୍ଗଳା ସର୍ବେ ବଲ ମୁକ୍ତ କଣ୍ଠାନନ୍ଦ ଏକବାର ହରି ହରି ବୋଲ।
ହ୍ୟାଲୋ, ଏପଟେ ନରୋତ୍ତମ ବାବୁ ମାଟି ଖୋଳି ପାହାଡ଼ ସଦୃଶ୍ୟ କରି ଦେଇଛନ୍ତି। ଏପଟେ କାଳିଆ ବାବୁ ମାଟି ଖୋଳି ଯେମିତି ଆପଣ ବି ପାହାଡ଼ ସଦୃଶ୍ୟ କରିଦେଇଛନ୍ତି। ଆପଣମାନଙ୍କୁ ବିଷୟ ମୁଁ କଣ ଦେବି କିଛି ଚିନ୍ତା କରିନି, ଠିକ ହେଲା? ବିଷୟଟେ ଆଜ୍ଞା ଯୁଦ୍ଧ ଦେବ ନା ଖାଲି ମଙ୍ଗଳାଙ୍କର ଜନ୍ମନି କରିବା? ଯୁଦ୍ଧଟି ବେଶୀ ବଡ କରିବେନି, ଚାରି ପଦ କରିବେ। ଆପଣ ପଦେ କରିବେ, ସେ ପଦେ। ବିଷୟଟି ଭଲ ଲାଗିବ ଯୁଦ୍ଧଟା ଯେମିତି ଗୋଟିଏ ପେଣ୍ଡାଲରେ କରିବେ ନା କଣ ସାର୍ କହୁଛନ୍ତି?
ଗୋଟିଏ ପେଣ୍ଡାଲ, ଗୋଟିଏ ପେଣ୍ଡାଲ, ଗୋଟିଏ ପେଣ୍ଡାଲ।
ସାର୍ କଣ କହୁଛନ୍ତି? ଠିକ ଅଛି, ଆପଣ ଏପଟେ ଆପଣ ନିଜ ନିଜ ସ୍ଥାନରେ ରୁହନ୍ତୁ। ହେଲା, ବିଷୟଟି ହବ ହରିହର ସହିତ କଳ୍ପାସୁରର ସମ୍ବର, ମହାଭାରତ ମଧ୍ୟ ପର୍ବ ହବ ଆପଣଙ୍କର ହବ। ଠିକ ଅଛି, ଆରମ୍ଭ କରିବେ।
ହେଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଟିକେ ସାର୍।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜ୍ଞା, ଭଗବାନ କହିଲେ, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ। କହିଲେ ମୁଁ ବୈକୁଣ୍ଠପୁରରେ ନଥାଏ। ଯୋଗିନା ହୃଦୟ ନଚ, ମୁଁ ଯୋଗୀଙ୍କର ହୃଦୟରେ ନଥାଏ। ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ ମୋ ଭକ୍ତମାନେ ଯେଉଁଠି ମୋର ନାମ କୀର୍ତ୍ତନ କରନ୍ତି ବା ନାମ ଗାୟନ କରନ୍ତି, ମୁଁ ସେଇଠି ରୁହେ। ତେଣୁକରି ଆମେ ଯଦି ଭଗବାନଙ୍କର ହେଲୁ ଭକ୍ତ, ଭଗବାନ ଏଠି ଅଛନ୍ତି। ତେଣୁ ମହାଭାରତ ଶୁଣିଲେ ଆଜ୍ଞା କର୍ଣ୍ଣ ପବିତ୍ର ହେବ, କିଛି ପାପ ମୋଚନ ହେବ। ଏ ଭାରତ ଚରିତ୍ର କର ଶ୍ରବଣ, ମଧ୍ୟ ପର୍ବର ହେବ ବର୍ଣ୍ଣନା। ଏକ ଦିନ କରେ ସେନା, ଏକ ଦିନ କରେ ସେ ନାରାୟଣ ଗରୁଡ଼ ପୃଷ୍ଠରେ କଲେ ଗମନ। ଆଜ୍ଞା ଶୂନ୍ୟ ମାର୍ଗରେ ବହନ। କପିଳାସ କ୍ଷେତ୍ର ଶିବଙ୍କ ନିକଟ ପ୍ରବେଶ ହେଲେ ବହନ ହୋ। ଆଜ୍ଞା ନାରାୟଣ ମନରେ ବିଚାର କରି ଗରୁଡ଼ ପୃଷ୍ଠରେ ଆଜ୍ଞା ବସି ଯାଉ ଯାଉ ଆଜ୍ଞା କୈଳାସର କପିଳାସପୁରର ବା କୈଳାସର ଶିବଙ୍କ ପାଖରେ ପହଞ୍ଚିଗଲେ। ଏଣେ ଶିବ ନାରାୟଣ ସେ ଦୁଇ ଜଣ ମହେନ୍ଦ୍ର ପର୍ବତେ ସେହି ବସିଣ। ବିଶ୍ୱର ସୃଷ୍ଟି କଥା ବର୍ତ୍ତମାନ ହେଉଛନ୍ତି ଦୁଇ ଜଣ ବହନ। ଆଜ୍ଞା ଦେଖ ଦୈବ ଘଟଣା, ଆଜ୍ଞା ଦେଖ ଦୈବ ଘଟଣା। ଶ୍ରବଣାର ନାତି ସେହି କଳ୍ପାସୁର ମିଳିଲା ସେଠାରେ ପୁଣ ହୋ।
Hello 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 sir,
ଆଜ୍ଞା ଶ୍ରବଣାର ପୁତ୍ର ଅଶ୍ଳେଷାଦତ୍ୟ, ଅଶ୍ଳେଷାଦତ୍ୟର ପୁତ୍ର ହେଲା କି କଳ୍ପାସୁର। କଳ୍ପାସୁର ହରିହରଙ୍କ ପାଖରେ ଆସି ଭେଟ ହେଇଗଲା।
ଠିକ ଅଛି। ଆପଣମାନେ ହରିହରକୁ କଳ୍ପାସୁର ସହିତ ଭେଟଟି କରିଦେଲେ। ଏଠୁ ଆପଣ ଆରମ୍ଭ କରନ୍ତୁ ଯୁଦ୍ଧଟା।
ଆଜ୍ଞା, ଆପଣ ବ୍ୟସ୍ତ ହେବେନି। ଏପଟେ ଦି ଚାରି ପଦ ହେଲେ ଏପଟେ ଦି ଚାରି ପଦ ହବ, ବ୍ୟସ୍ତ ହେବେନି। କିନ୍ତୁ ଯୁଦ୍ଧ ଟିକେ ସମ୍ପୂର୍ଣ୍ଣ ସାର୍।
ଯୁଦ୍ଧଟା ହବ ଲାଷ୍ଟରେ।
ଟିକେ ଟିକେ ଆଜ୍ଞା, ଆପଣଙ୍କୁ ଆମେ ସମୟ ଦେବୁ, କେତେବେଳେ ସାରଙ୍କ ସାଙ୍ଗରେ ଏକତ୍ରିତ ହବୁ।
ଶୁଣନ୍ତୁ।
ଯୁଦ୍ଧ କହିଲେ ଗୋଟେ ପଦରେ ସରିଯିବ, ହେଲା କି?
ହଁ, କିନ୍ତୁ ହଁ, ସେଟା ମୁଁ ତ ଜାଣିଛି।
ଯୁଦ୍ଧ ଗୋଟେ ପଦରେ ସରିବ। ତେଣୁ ଏତେ ସମୟ ହେଲାଣି, ଆପଣ ଆଉ ବ୍ୟସ୍ତ ହୁଅନ୍ତୁନି।
ଆପଣମାନଙ୍କୁ ହଁ
ଯୁଦ୍ଧଟାକୁ ଆମେ ଠିକ ଜାଗାରେ ନେଇ ପହଞ୍ଚେଇବୁ।
ହଁ, ମୁଁ ଆଉ ଏଠୁ ପାଟି ଖୋଲିବିନି।
ନାଇଁ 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 ପ୍ରଭୁ, ଏ କଥା କାହିଁ?
ନାଇଁ ନାହିଁ, ଆପଣମାନେ ଜାଣିଛନ୍ତି ନରୋତ୍ତମ ବାବୁ ଏପଟେ ଆଣିକି ଠିକ କଳ୍ପାସୁରକୁ ପହଞ୍ଚେଇ ଦେଲେ ମହେନ୍ଦ୍ରଗିରିରେ।
ଯୋଉଟା ଭୁଲ ଟୁଲ ହବ ଆପଣ କହିବେ ନା। ନାଇଁ ନାଇଁ, ଯୋଉଟା ଭୁଲ ଟୁଲ ହବ ଆଜ୍ଞା।
ଏଠୁ ଆପଣ ଯୁଦ୍ଧଟା ହବ ହରିହର ସହିତ କଳ୍ପାସୁର।
ବେଳେ ଭୀଷ୍ମ ଦ୍ରୋଣ ତୋଟା ଜୟଦ୍ରଥ ଜଳା ଗାନ୍ଧାର ନୀଳକଳା ଶଲ୍ୟଗ୍ରାହବତୀ କୃପେଣ ବିହଗା କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଭବକରା ଦୁର୍ଯ୍ୟୋଧନ ବର୍ତ୍ତିନୀ।
କେମିତି ଆଜି ନର ମାନର ଆହାର କରିବି ମନେ ଚିତଇ। ବୋଇଲା ତୁମ୍ଭେ ଯେ କିଏ ଯେ କହେ, ଏଠାକୁ କିମ୍ବା ଆସିଅଛ ରହି। ଆଜି ତୁମ୍ଭେ ଯେ ମୋ ଭକ୍ଷ୍ୟ ଯେ ହେବ, ମୋ ସଙ୍ଗେ ପରା ସଂଗ୍ରାମ କରିବ। ଏହି କଥା କଳ୍ପା ସୁର କହିଣ, ମୋ ହାତରେ ଆକ୍ରୋଶି ଯେ ତ ଜାଣ। ହରିହର ଏବେ ଏହା ଦେଖିଣ, ଯୁଦ୍ଧ କରିବାକୁ ଅଗ୍ରସର ଜାଣ। ଆଜ୍ଞା ସଂଗ୍ରାମ ହେଲା ମୋହନ, ପଣ୍ଡିତେ ହୋ ସଂଗ୍ରାମ ହେଲା ମୋହନ। ଭୀଷଣ ସଂଗ୍ରାମ କଳ୍ପା ସୁର ସଙ୍ଗେ ହର ହରି ମୋହନ। ଆଜ୍ଞା ହେଇଟା କେତେ ପଦ ହେଇଯାଏ, ଗୋଟେ ପଦ ଠାକ ଦିଏ।
ଆରମ୍ଭ କର, ମୁଁ କିଛି କହିନି, ଆପଣ ଆରମ୍ଭ କର।
ଆଉ ଅନେକ ସମର ଯହୁଁ ହୋଇଲା, କଳ୍ପା ସୁର ମନେ ସେ ବିଚାରିଲା। ଏହାକୁ ମାରିଣ ଖାଇବି ମୁହିଁ, କଳ୍ପା ମନେ ପରା ମନେ ବିଚାରଇ। ଏହି ସମୟରେ ନାରଦ ଜାଣ ସ୍ୱର୍ଗ ଗମନକୁ କଲେ ଗମନ। ଏକଥା ଦେବତା ଶୁଣି ସକଳେ ଯୁଦ୍ଧେ ଢାଳି ଦେଲେ ପର୍ବତ ମେଲେ। ଯେତେ ଯେତେ ଅସ୍ତ୍ର ମାରନ୍ତି ତହିଁ, କଳ୍ପା ଭକ୍ଷ ପୁରା କରହି ତହିଁ। ହରିହର ହାରି ଦନ୍ତି ଗମନ, ଦେବତା ଯୁଦ୍ଧନ୍ତି କରି ଭୀଷଣ। ଦେବତା ଯେତେ ଶସ୍ତ୍ର ମାରନ୍ତି ତହିଁ, ଫୁଲ ବୃଷ୍ଟି ପରି ଯେ ତାକୁ ଲାଗଇ।
ଗଲା ଇଏ ପ୍ରଥମ ଯେ ଦ୍ୱିତୀୟ ଯୁଦ୍ଧ ଗଲା, ଦେବତା ହାରନ୍ତି ଯାଇ। ଦେବତା ମାନେ ସକଳ ହାରି ହର ହରି ହାରି ସାରିବା ପରେ ଦେବତା ମାନେ ଶୁଣି ମଧ୍ୟ ଯୁଦ୍ଧ କଲେ, ହାରିଗଲେ। ହାରି ଏବେ ହର ସେ ନାରାୟଣ ପଛ ଘୁଞ୍ଚାରେ କରି ପଳାୟନ। ମନ ଦୁଃଖେ ବିଡ଼ମ୍ବନା ଚିତନ୍ତି, ଉପାୟ କରି ମାରିବି ଭାବନ୍ତି। ବିଷୟଟି ଆଜ୍ଞା ପ୍ରାରମ୍ଭ ହେଇନି, ଆଲୋଚନା ସମାଲୋଚନା କରିବା ପାଇଁ ମୁଁ ଯାଉନି ଅଳ୍ପ ସମୟ ବୋଲି। ବିଷୟଟି ପ୍ରାରମ୍ଭ ବି ଶେଷ ହୋଇନି, ତେଣୁ ଯେହେତୁ ଦି ଚାରି ପଦ ହେଲା, ଏଇଠି ସାର୍ଙ୍କ ପାଇଁ ଭାଗ ରଖିବା, ସାର୍ ସେଠୁ ପୁଣି ନେବେ।
କଣ କହିଲେ?
ଆଜ୍ଞା
ହ୍ୟାଲୋ ହ୍ୟାଲୋ, ଏଇ ସୁମତ, ତମକୁ ଦି ଜଣ ଯାକ କହିଲେ ତମେ ବସ।
ହର ହରି ଆଜ୍ଞା।
ନାଇଁ ଶୁଣ, ମୁଁ ଏଇଆଡ଼େ କାନ ଦେଇଛି, ତମେ ତମ ପାଳି ପଡିଯାବେ କି ପଡିନି? ତମେ ଚୁପ ହେଇକି ବସିଲେ ପୁଅ କଣ ହଉଛି ଅସୁବିଧା? ହେଁ,
ଆଜ୍ଞା ପିଲା ଟିକେ ଡିଷ୍ଟର୍ବ।
ଆରେ
ନାଇଁ ନାଇଁ ନାଇଁ,
ସାରେ।
ଶୁଣ ଶୁଣ ସୁମତ,
ତୁ କେତେ କାଳ ବାଦ୍ୟ କରିବୁ ଦେଖେ?
ତୁ କେତେ କାଳିଆ ତୋର?
ଚିହ୍ନୁ ମତେ? ତୁ ଚିହ୍ନୁ ମତେ?
ଭଲ କି ଚିହ୍ନିଛି ତୋତେ।
ତୋ ବାର ତୁ ଚିହ୍ନିନୁ ମତେ?
ତୁ ଜାଣିଛୁ ମୋ ବିଷ କେମିତି?
ହେ ପୁଅ।
ଉଠିବୁନି ମଞ୍ଚରୁ, ଜାଣିନୁ ମତେ କିଏ ହେଲା।
ତୋ ବାଦକୁ ପଚାରିବୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ତୋ ବାଦକୁ ପଚାରିବୁ।
ରୁହ,
ଚିହ୍ନିନୁ ମୋର କହିଲି।
ଶୁଣ, ଏଇ କଣ ହଉଛି ତମର? ହେଁ,
ଆମ କଳାକାରକୁ ଆମେ କହିବୁନି?
ରୁହ ରୁହ ରୁହ, ରୁହନ୍ତୁ, ଆପଣ ମାନେ କିଛି ବ୍ୟସ୍ତ ହୁଅନ୍ତୁନି।
ମାଧୁର ଚୁଦଡ଼ା ଭଳିଆ ହଉଛି।
ଏଇ ଏ ରୁହ ଟିକେ, କିଏ ବ୍ୟସ୍ତ? ମୁଁ ଗୋଟେ କଥାଟା କହୁଛି, କଥା କହିଦେବନି? ହେଁ, ରୁହ, ଏଇ ଏଇ ରୁହ ଟିକେ, ଏ ଟିକେ ରୁହ। ଏଇ ଦେଖ, ଏବେ ଟିକେ ସମୟ ପରେ ଆପଣମାନ ଦୁଇ ଜଣ ବାୟକ ବହୁତ ଉଦ୍ଧତ ହଉଛନ୍ତି, କିନ୍ତୁ ଆପଣମାନଙ୍କୁ ଆପଣଙ୍କ କୁମ୍ପିରେ କେତେ ବାରଦ ଅଛି କିଛି ସମୟ ପରେ ଦେଖାଯିବ। ହେଲା, କାହା କୁମ୍ପିରେ କେତେ ବାରଦ କିଛି ସମୟ ପରେ ଦେଖାଯିବ। ହେଲା,
ଆଜ୍ଞା ବିଷୟଟି ମୁଁ ଥାକ ରଖିଛି,
ରୁହ ରୁହ ଟିକେ,
ଭାଇ, ଉଭୟ କଳର ଦି ଜଣ ଯାକ ମନା କର ଟୋଟାଲ।
ରୁହ ରୁହ ଟିକେ, ଚୁପ ରୁହ।
ବିଷୟଟି ଥାକ ରଖିଛି। ପ୍ରଥମ ଥର ହର ଏବଂ ହରିଙ୍କ ସାଙ୍ଗରେ କଳ୍ପା ସୁର ଯୁଦ୍ଧ କରିବା ପରେ ପରେ ନାରଦ ଖବର ଦେଇଛନ୍ତି ଦେବତାମାନଙ୍କୁ ଯେ ହରିହର ବିଜେତା ହେଇପାରୁନାହାନ୍ତି, ତୁମେ ଯୁଦ୍ଧ କରୁଛନ୍ତି ଅସୁର ସାଙ୍ଗରେ, ତୁମେମାନେ ଶୀଘ୍ର ଆସ। ଦେବତାମାନେ ଆସିଛନ୍ତି, ଯୁଦ୍ଧରେ ମଧ୍ୟ ପରାସ୍ତ ହୋଇଛନ୍ତି। ଏ ସମୟରେ ହରି ଏବଂ ହର ଇଏ ଆଜ୍ଞା ପଳାୟନ କରି ଚିନ୍ତା କରୁଛି କିଛି ଗୁପ୍ତ ବାଟ କରିବାକୁ ମାରିବା। ଏଇଠି ଥାକ ଅଛି।
ତାପରେ ବିଷୟଟି, ତାପରେ ଶେଷ ଯୁଦ୍ଧଟି ହବ ଅର୍ଜୁନଙ୍କ ସହିତ ନା? ଅର୍ଜୁନ ଆସୁଥିବେ, ଅର୍ଜୁନ ସହିତ ଯୁଦ୍ଧଟା।
କର୍ଣ୍ଣ।
ସରି, କର୍ଣ୍ଣ କର୍ଣ୍ଣ କର୍ଣ୍ଣ।
ବନ୍ଦ କର ଟିକେ, ବନ୍ଦ କର ଟିକେ, ଟିକେ ବନ୍ଦ କର। ଓ ଭାଇ, ବନ୍ଦ କର, ବନ୍ଦ କର।
କାହିଁ ବ୍ୟସ୍ତ ହଉଛ?
ଏରା କଣ ଇନ୍ତି ଇନ୍ତି କଣ କରାହଉଛି?
ଏଇ
ଇନ୍ତି ଇନ୍ତି କଣ କରାହଉଛି? ଦି ପାଟିଆ କଣ କରାହଉଛି?
ହ୍ୟାଲୋ, ଏ ଶୁଣ, ଏ ପିଲେ, ଏ ଶୁଣ, ତମ ମାନଙ୍କୁ କହିଲା ପରେ ଗୋଟେ କାହିଁ ଏମିତି ଏତେ ଅସଭ୍ୟ କଳାକାର ଭଳିଆ କାହିଁ ହଉଛନ୍ତି?
ହାଁ, ଇନ୍ତି ଇନ୍ତି କଣ କରାହଉଛି? ହାଁ ହାଁ, ତମ ଥରେ ମନା କରାହେଲା, ତମେ ନାଚ ଗୀତ କରିକି ନାଚିବ।
ହଉ ଶୁଣ, ତମେ ବସ, ଏ ପୁଅ ତମେ ବସ। ଶେଷ ଶୁଣ, ଆଉ କିଛି କଥା ଶୁଣିବା ପାଇଁ ହଉ ବସ ବସ।
କଣ୍ଠ ବି ଏରା କଣ ବଦନ କରାହଉଛି ବାକାରି
ହ୍ୟାଲୋ ଶୁଣ, ଶେଷ ଏତେ ଶାନ୍ତି ଶୃଙ୍ଖଳା ହେଲା ପରେ, ଏତେ ଶାନ୍ତି ଶୃଙ୍ଖଳା ହେଲା ପରେ ଆପଣମାନେ ଏଇ ଲାଷ୍ଟ ପର୍ଯ୍ୟାୟରେ ଏମିତି ଗଣ୍ଡଗୋଳ କରିବେ? ଠିକ ଅଛି, ବସ ବସ ବସ। ଏ ପୁଅ, ସକାଳ ପାଇଲେ। ହ୍ୟାଲୋ, ହଉ ଠିକ ଅଛି, ହଉ ଆରମ୍ଭ କର।
ଜନ ମାନେ ପରଶବଣ ହରିହର କରିଲେ ପଳାୟନ।
ଆଜ୍ଞା କଳ୍ପାସୁର ତ ତଡ଼ିଛି, ବ୍ରାହ୍ମଣ ରୂପକୁ ଗୋପ୍ୟ କଲେ। ଗୋପ୍ୟ କରିଦେବା ସମୟରେ ଆଜ୍ଞା ଏକ ଦୈବ ଘଟଣା ଯେ କର୍ଣ୍ଣ ଯାଇଛି ଗଣ୍ଡା ମାରିବା ପାଇଁ, ଶିକାର ପାଇଁ। ଆଉ ତ ବ୍ରାହ୍ମଣ ପିଲାମାନଙ୍କୁ ଭେଟ ପାଇଲା ନାହିଁ, ହରିହରଙ୍କୁ ଭେଟ ପାଇଲା ନାହିଁ କଳ୍ପାସୁର। ସେଇ ସମୟରେ କର୍ଣ୍ଣକୁ ଦେଖା ହେଲା। କର୍ଣ୍ଣକୁ ପଚାରିଲା, ତୁ ଏ ଦି ଜଣକୁ ଦେଖିଛୁ କି? କର୍ଣ୍ଣ ମନା କଲା। କହିଲା, ତାହେଲେ ତୁ ଦ୍ୱିତୀୟ ଆହାର ହେବୁ। ଆଉ ଆରେ କର୍ଣ୍ଣ ବୀର ତୁ ହିଁ ମୋହର, ଏବେ ବଦଳରେ ହେବୁ ଆହାର। ଦେଖ କି ଦୈବ ଘଟଣା ଏହି, କର୍ଣ୍ଣ ସହିତ ସେହି ଲଢ଼ାଇ। ଆଜ୍ଞା କଳ୍ପାସୁର ବୀର ଜାଣ ଏକ ଦୀର୍ଘ ରଡ଼ି ପକାଇ ଦିଅନ୍ତା, କମ୍ପିଲା ତିନି ଭୁବନ ହୋ।
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଆଉ ଦୁଇ ତିନି ପଦ ବେଳକୁ ଯୁଦ୍ଧ ଆଜ୍ଞା ପଳେଇଯିବ, ସରିଯିବ ଆଜ୍ଞା। ଆଜ୍ଞା ତେଣୁ ଯେହେତୁ ଚ୍ୟାନେଲଟା ଲାଗିଛି, ପଦଟେ କହୁଛି, ନହେଲେ ଆଜ୍ଞା କହିବା କଥା ନୁହେଁ। ଚ୍ୟାନେଲଟା ଯେହେତୁ ଓଡ଼ିଶା ଦେଖିବ, ସେ କହିବ ଦୁଇ ଗାୟକ ଛିଡ଼ା ହେଇଛନ୍ତି, କିଛି ଠିକ ବିଷୟଟାକୁ ନେଇନାହାନ୍ତି। ତେଣୁ ଥାଉ, ପ୍ରଥମ ପର୍ଯ୍ୟନ୍ତ ଯାହା ହେଲା ସେ ବୈଶାଖ ଶୁକ୍ଳ ପକ୍ଷ ଦିନ ସେମାନେ ବାହାରିଥିଲେ, ଛାଡ଼। ବର୍ତ୍ତମାନ ଦ୍ୱିତୀୟ ଥାକ ସାର୍ଙ୍କ ପାଇଁ ଦେଇଥିଲି, ସାର୍ ବି ସଜେଇକି ବିଷୟ ଟିକେ ନେଲେ। କିନ୍ତୁ ଆଜ୍ଞା ଇଏ ହର ହରି ଆଜ୍ଞା ପରାସ୍ତ ହେଇକି ପଳାୟନ କରୁଛନ୍ତି, କେତେବେଳେ ଲୁଚୁଛନ୍ତି କେତେବେଳେ ପଳାୟନ କରୁଛନ୍ତି। ଏ ସମୟରେ କଳ୍ପାସୁର ଆଜ୍ଞା ଖୋଜୁଛି ଆଜ୍ଞା ବ୍ରାହ୍ମଣ ରୂପୀ ଦି ଜଣଙ୍କୁ। ଏ ସମୟରେ କର୍ଣ୍ଣ ଶବର ରୂପରେ ଆଜ୍ଞା ବୁଲୁଛନ୍ତି। ପଚାରିଲା ଜଣକୁ, ଯଦି ପଚାରିଦବା ଆଜ୍ଞା, ଯଦି ଜଣକୁ ପଚାରିଦବା, ସେ ଯଦି କହିବ ମୁଁ ଦେଖିନି, ତା ସାଙ୍ଗରେ ମାଡ଼ ହବା। ନିର୍ଦ୍ଦେଶ କେତେ ଅଛି ଆଜ୍ଞା ଦେଖନ୍ତୁ, ସାର୍ ପଢିଛନ୍ତି, ହୁଏତ ମନେ ପଡିନି ବୋଧେ।
ହଁ, ଠିକ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଚାଲନ୍ତୁ କିଛି ନିର୍ଦ୍ଦେଶ ଆଜ୍ଞା କହିଲେ।
ଦ୍ୱିତୀୟ ଆହାର କରିବା ପାଇଁ ତ କହିଲଟା ନା।
କଳ୍ପାସୁର କହିଲେ ଟିକେ ଆଜ୍ଞା ରୁହ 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 ଆଜ୍ଞା, ଆପଣଙ୍କର ସରି ସାରିଲାଣି ତ, ଏଇ ଟେନସନ ଭଲ ନାହିଁ ଆଜ୍ଞା, ଆପଣ ପରେ କହିବେ,
ଆଉ
ହଁ, ଠିକ ଅଛି।
ମୋ ଭାଗ ପଡିଛି ନା। ତେଣୁ ଚ୍ୟାନେଲଟା ଲାଗିଥିଲେ କହିଲେ, ମୁଁ ତ ସାର୍ କହିବା ଲୋକ, ସାର୍ ତ ଜାଣିଛନ୍ତି। ତେଣୁ ହେଲା କଣ ନା, ଜଣେ ଯଦି ଆମେ କହିବା ପୁଅ ଏପଟେ କି ଦି ଜଣ ଗଲେ ଦେଖିଛୁ କି ନାହିଁ କରି, ତା ସାଙ୍ଗରେ ମାଡ଼ ହେଇନଥାନ୍ତା କଳ୍ପାସୁର। ହେଲା କଣ ପାଇଁ ଯୁଦ୍ଧ ନା ପଚାରିଲା କର୍ଣ୍ଣ, ସେ ତ କର୍ଣ୍ଣ କହିନାହାନ୍ତି ଏ ଶବର ରୂପୀ ବନଚର ଦି ଜଣ ଗଲେ ଦେଖିଛ କି? ଏଠି ଆଜ୍ଞା କର୍ଣ୍ଣ ପଚାରିଛି କଣ ପାଇଁ କି, ମୁଁ ତ ଦେଖିନି ଆଗେ, କିନ୍ତୁ କଣ ପାଇଁ ନା ମୋ ପାଖରୁ ଯୁଦ୍ଧରୁ ହାରିକି ଡରିକି ପଳଉଛନ୍ତି। କର୍ଣ୍ଣ କହିଲା ଛି ଛି ଛି, କର୍ଣ୍ଣ ରୂପୀ ଶବର କହିଲା ଛି, ତମଠୁ ହାରିକି ଯିଏ ପଳଉଛି ତମର ଧର୍ମ ହାନି ହବନି? ଏଠୁ ରାଗିଲା, କହିଲା ମୁଁ ତ ଯାହା କଲି ୟାର କଣ ଗଲା ମ। ରାଗରେ ଜର୍ଜିତ ସେ କଳ୍ପାସୁର ପଇଲା ଦ୍ୱିତୀୟ ଯେ ଭକ୍ଷ ମୋହର। ଏତେ କହି ଘର ରଟି ଛାଟିଲା, ଗୋଦାମୁଦଗର ପିଠି ଧରି।
ଚିନ୍ତା କରୁଛି କଳ୍ପାସୁର କହିଲା ଯାଉଛି ଟିକେ ଗଙ୍ଗା ସ୍ନାନ କରି ଗାଧୋଇ ପାଧେଇ ଆସିଲି ୟାକୁ ଖାଇବି। କଳ୍ପାସୁର ଚାଲି ଯାଇଛି ଆଜି ଗଙ୍ଗା ସ୍ନାନ ନିମନ୍ତେ, କହିଲା ଫେରିଲେ ଖାଇବି। କଳ୍ପାସୁର ଚାଲିଛି, ଆଜି ହେଲା କଣ ଦେଖୁ ଦେଖୁ ଦିନମଣି ଉଦୟ ହୋଇଲେ ହୋ ବାବୁ ଉଦୟ ହୋଇଲେ। ଆଜି କର୍ଣ୍ଣର କୁଣ୍ଡଳୁ ପରା ଦେଖ, କର୍ଣ୍ଣର କୁଣ୍ଡଳୁ ପରା ଅମୃତ ଝରିଲେ ହୋ ଦେଖ, ଅମୃତ ଝରିଲେ। ଯେତେବେଳେ ଆଜ୍ଞା ସୂର୍ଯ୍ୟ ଉଦୟ ହେଇଗଲେ, କର୍ଣ୍ଣର କୁଣ୍ଡଳରେ ଆଜ୍ଞା ଅମୃତ ଝରି ତୁଣ୍ଡରେ ବାଜିଲାଲୁ, କର୍ଣ୍ଣ ଜୀବଦାନ ପାଇଲା। ଉଠିଲା, ଦେଖିଲା ଧନୁ କାଣ୍ଡ ଆଉ କିଛି ନାହିଁ, ସବୁ ନେଇଯାଇଛନ୍ତି। ଏ ନିରୀହର ଯେତେବେଳେ କର୍ଣ୍ଣ ବୁଲୁଛି, ଇଏ ସମୟରେ ହରି ଏବଂ ହର ପହଞ୍ଚିଲେ। କହିଲେ ହେ ବନଚର, କଣ ହେଇଛି? ଏ ସବୁ କଥା କହିଛି। କହିଲା ପାରିବୁ ଯୁଦ୍ଧରେ? ଯିବି ସାର୍ଙ୍କ ପଟକୁ।
ହ୍ୟାଲୋ, ନାଇଁ ନାଇଁ, ଶୁଣନ୍ତୁ
ଆଉ ଦି ପଦ କାଟିଦବା ଏଠି ଆଜ୍ଞା। କହିଦିଏ ସାର୍, କହିଦିଏ,
ଶୁଣନ୍ତୁ, କଥା ଆକାର ବିଷୟଟା ଟିକେ ଯୁଦ୍ଧରେ ଟିକେ କହିଦିଅ, ସମୟ ଆଉ ହବାନି ସାର୍।
କହିଦଉ। ଏଠି ଆଜ୍ଞା ହେଲା କଣ କହିଦଉଛି, ଶେଷ କଥା ସାର୍ କହିଦେବି।
ସେତେବେଳେ ହରି ଅର୍ଜୁନ ଏ ବ୍ରାହ୍ମଣ ବେଶ ଧରି ହରି ଅର୍ଜୁନ ହରି ଆଉ ଶିବ ପହଞ୍ଚିଲେ। କର୍ଣ୍ଣ ଆଗରେ ବହୁତ କଥା କହିଲେ। କର୍ଣ୍ଣ କହିଲା ମୋର ଧନୁ ନାହିଁ। ସେ ହେଠୁ କହିଲେ ଆମେ ଧନୁ ଦେବୁ। ସାରଙ୍ଗ ଧରକୁ ସ୍ମରଣ କଲେ କୃଷ୍ଣ। ତେଣୁକରି ସର ଇଏ ନୀଳବାଣ ଆଉ ଭୁଜବାଣ କାଟିକି ଯେଉଁ ଗୋଷ୍ଠୀ ସେ ଦେଲେ। କହିଲେ ହୃଦୟକୁ ନାଭିକି ଏ ଦିଟା ବାଣ ବିନ୍ଧିଲେ କର୍ଣ୍ଣବଧ ହବ। ତେଣୁକରି ସେଇ ଦିଟା ବାଣ ବିନ୍ଧିବାରୁ କର୍ଣ୍ଣବଧ ହେଇଛି। ଆଉ ମହାଭାରତ ମଧ୍ୟ ପର୍ବ ଆଉ
ଠିକ ଅଛି, ହ୍ୟାଲୋ,
ଟିକେ ଆଜ୍ଞା ଗୋଟେ ପଦ ଏଥିରେ କହିବି ଆଜ୍ଞା।
କୁହନ୍ତୁ।
କର୍ଣ୍ଣ ଏତେ ବଡ ଯୋଦ୍ଧା, କେବଳ ତା ହୃଦୟ ଏବଂ ନାଭିକୁ ମାରିଲେ ମରିବ।
ଆଉ ହଁ,
କଣ ପାଇଁ ଆଜ୍ଞା?
ଲିଙ୍ଗ ଥିଲା,
ନା ବିଭୂତି ଆଜ୍ଞା ଲାଗି ନଥିଲା ସେଠି।
ସେଇଠି ଠିକ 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 ଅଛି।
ମର୍କତ ଲିଙ୍ଗ ବି ଥିଲା।
ହଉ, ଆପଣମାନଙ୍କର ଉଭୟ ଗାୟକ ତ ବେଶଭୂଷାକ ଠିକ ଅଛି। ହେଲା, ପ୍ରଶ୍ନ ଗୋଟିଏ ଏବେ ଦେବା। ଯେହେତୁ ପ୍ରଭାତ ସମୟ, ଏଠି ଯେଉଁ ମା ମାନେ ଥିଲେ କିମ୍ବା ଏଠୁ ପ୍ରଭାତ ସମୟରେ ମା ମାନେ ସ୍ନାନ ଶୌଚ ହୋଇ ନିତ୍ୟ ତୁଳସୀ ଦେବୀକୁ ପୂଜା କରନ୍ତି କି ନାହିଁ? ଯେଉଁ ମା ମାନେ ତୁଳସୀ ଦେବୀଙ୍କୁ ନିତ୍ୟ ପୂଜା ଅର୍ଚ୍ଚନା କରନ୍ତି, ସେ କେଉଁ ପୁଣ୍ୟ ଫଳର ଭାଗିଦାରୀ ହୁଅନ୍ତି? ନିୟମ ନରୋତ୍ତମ ବାବୁ ସମସ୍ତଙ୍କ ପାଇଁ ସମାନ ନା?
ଲେଖିଦବ ଆଉ
ଏଇଟା ଠିକ ଠିକ କାହାକୁ
ଦୁଇ ଜଣ ମହାରଥୀ ଅଛନ୍ତି ପରା।
କହିଦେଲେ କଣ ତାଙ୍କ ପଦଟା ଶୁଣି ସେ କହିଦବ, ତାଙ୍କ ପଦଟା ଶୁଣି ସେ କହିଦବ, ଏମିତି ଲେଖିଦେଲେ ଜଣା ପଡ଼ିବ।
ନା, ହେଟା ପଚାରିବନି, ରୁହ ଟିକେ, ରୁହ ଟିକେ, ହେଟା ଅଛି ଅଛି, ରୁହ। ପ୍ରତାପ, ଗୋଟେ ପ୍ରଶ୍ନ ମାରିବ ଏଇ ଦି ଜଣଙ୍କୁ।
ରହ ଟିକେ।
ଗଲା ଆଗରୁ କହିଦେଲେ ସେଠି ତମେ ରହ ଟିକେ, ରହ ଟିକେ ବୋଲେ କହିବ। ଏଇଟା ପରୀକ୍ଷା ଚାଲିଛି, ପରୀକ୍ଷା ଚାଲିଛି।
ଇଏ
କିରେ ଭାଇ, କିରେ ଭାଇ, ସିଆଡ଼େ ଯାଇ ହବନି। କାଇଁ ରାତିରେ କୁଆଡ଼େ ଯାଇଥିଲ କି?
ହ୍ୟାଲୋ ହ୍ୟାଲୋ, ଅକ୍ଷର ଗୁଡ଼ିକ ମୁଁ ବୁଝିପାରୁନି, ଆପଣ କ'ଣ ଲେଖିଛନ୍ତି ପ୍ରକାଶ କରନ୍ତୁ।
ପରସ୍ତ୍ରୀ ଦର୍ଶନ ପୁଣ୍ୟ, ଦର୍ଶନ ପାପନାଶନ, ଚୁମ୍ବନ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ବାସ। ପରସ୍ତ୍ରୀ ଦର୍ଶନ ପୁଣ୍ୟ, ସକାଳୁ ପରସ୍ତ୍ରୀ ହେଲା କି ତୁଳସୀ, ତାକୁ ଦେଖିଲେ ବହୁ ପୁଣ୍ୟ ହୁଏ। ଦର୍ଶନେ ପାପନାଶନ, ଅନେକ ପାପନାଶ ହୁଏ। ଚୁମ୍ବନେ କୋଟି ତୀର୍ଥାନି, ସେ ତୁଳସୀ ପତ୍ରକୁ ପାଣି ଜଳରେ ଆଣି ଚୁମ୍ବନ ଦେଲେ ସେ କୋଟି ତୀର୍ଥର ଫଳ ମିଳେ। ତାପରେ ପତିର ପୁଣ୍ୟ ମିଳେ, ଶାଶୁ ଶ୍ୱଶୁରର ପୁଣ୍ୟ ମିଳେ, ପ୍ରଭୁଙ୍କର ଆଶୀର୍ବାଦ ମିଳେ ଏବଂ ସକଳ ପାପରୁ ମୁକ୍ତି ମିଳେ।
ହ୍ୟାଲୋ, କ'ଣ ଉତ୍ତର ଲେଖିଛନ୍ତି ପ୍ରକାଶ କରନ୍ତୁ।
ଉତ୍ତରଟା କହିବି ଆଜ୍ଞା। ପ୍ରଥମେ ମୁଁ ପଚାରିଥିଲି ସମ୍ବର ପାଠରେ, ସାର୍ ଗୋଟିଏରେ ଉତ୍ତର ଦେବା, ଯାହା ପ୍ରଶ୍ନ ପଚାରିଲେ ଗୋଟିଏ ଗୋଟିଏ ଉତ୍ତର ଦେବା,
ହଁ,
ଗୋଟିଏ ଉତ୍ତର ଦେବା କଥା। ଆପଣ ଗୋଟିଏ ପଚାରିଲେ ଗୋଟିଏ ଉତ୍ତର ଦେବା କଥା। ଆଉ 5 6ଟା ପ୍ରକାର କଥା ଯଦି ଲେଖିଲେ ତ ହବନି।
ନାଇଁ ଶୁଣନ୍ତୁ, ସେ ଶୁଣନ୍ତୁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ତେଣୁ ମୁଁ ତ 5 6ଟା ଲେଖିଥାନ୍ତି, ଅମୁକ ହବ ସମୁକ ହବ, ସେ କୋଟି ତୀର୍ଥର ଫଳ ହବ। ତେଣୁ ମୁଁ ଗୋଟେ ଆଜ୍ଞା, ତେଣୁ ମୁଁ ଗୋଟେ ଲେଖିଛି ସହସ୍ର ଯଜ୍ଞର ଫଳ ମିଳେ, ମୁଁ ଗୋଟେ ଉତ୍ତର ଲେଖିଦେଲି, ଆଉ କିଛି ଲେଖିନି।
ଉତ୍ତର କାହାର ଠିକ ଅଛି ମୁଁ ଜାଣିଛି। ଠିକ ଅଛି, ଆପଣ ସହସ୍ର ଯଜ୍ଞର ଫଳ ମିଳେ। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ। ଲକ୍ଷେ ଅଶ୍ୱମେଧ ଯଜ୍ଞ କଲେ ଯେତିକି ପୁଣ୍ୟ ଫଳ ମିଳେ, ତୁଳସୀ ଦେବୀକୁ ନିତ୍ୟ ପୂଜା କଲେ ସେତିକି ପୁଣ୍ୟ ଫଳ ମିଳେ।
ଦେଖନ୍ତୁ ଆଜ୍ଞା, ଏ ଯୋଉ ମାନେ ସହସ୍ର ଯଜ୍ଞ ଫଳ ପରେ ଅନେକ ବହି ଦେଇଛି, କିନ୍ତୁ ତ ଯଜ୍ଞ, ହଁ ଆଜ୍ଞା, ମୁଁ ଆପଣଙ୍କର ଉତ୍ତରଟା କୌଣସି କମ୍ପ୍ରମାଇଜ କରୁନି।
କିନ୍ତୁ ମୁଁ ବହି ପଚାରିଛି ପ୍ରଶ୍ନଟା ଆପଣଙ୍କୁ ବ୍ରହ୍ମବୈବର୍ତ୍ତ ପୁରାଣ।
ମୁଁ କହିବା କଥାଟା କହୁଛି ଯେ ଆମେ ଯେତେ ପ୍ରକାର ବହି ଦେଖୁଛେ, କୋଉ ବହି କେତେବେଳେ ମନେ ପଡୁଛି ତ ଆମେ ଉତ୍ତରଟା କରୁଛୁ।
ଠିକ ଅଛି।
ସହସ୍ର ଯଜ୍ଞର ଫଳ ମିଳେ ବୋଲି ଅନ୍ୟ ବହିରେ ଆଜ୍ଞା ଦେଇଛି।
ନାଇଁ ଶୁଣ, ଗୋଟେ କଥା କହିବି, ଗୋଟେ କଥା କହୁଛି କାଳିଆ ବାବୁ,
ତେଣୁ ଆପଣ ଆଜ୍ଞା ଅଶ୍ୱମେଧ ଯଜ୍ଞ ଠିକ ଅଛି, ଠିକ ଅଛି, ଆପଣଙ୍କ କହିବା କଥା
ଆପଣ ଗୋଟେ ନରୋତ୍ତମ, ନାଇଁ ନରୋତ୍ତମ ବାବୁ,
ତାପରେ ସାର୍ ଯୋଉ ପରାଶର
ଠିକ ଅଛି, ଆପଣଙ୍କ କଥା ଠିକ ଅଛି।
ପରାଶର ସଂହିତାରେ ଶ୍ଲୋକଟା ମୁଁ ଗାଇଥିଲି ବା ବ୍ୟାସ ଲେଖିଛନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଦର୍ଶନେ ପାପନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ବାସ।
ନା ଶ୍ଲୋକର ଅର୍ଥ ଆଜ୍ଞା, ଯଦି ସାର୍ ଯଦି ପଚାରିଥିଲେ ଶ୍ଲୋକର ଅର୍ଥ କର ତ ଆପଣଙ୍କଟା ଠିକ ହେଇଥାନ୍ତା, ଭୁଲ ନୁହେଁ। ସେ ପଚାରିଛନ୍ତି ତ
ମୁଁ ଠିକ ଅଛି। ଆପଣମାନଙ୍କର ନଈକେ ବାଁକେ କବିକେ ଫାଙ୍କେ, କେଉଁ କବି କୋଉ ବହିରେ କ'ଣ ଲେଖୁଛନ୍ତି ତାର କିଛି ଠିକଣା ନାହିଁ।
ଫଳଟା ମୁଁ କହିଦେଇଛି। ବିଭିନ୍ନ ପୁରାଣ ବିଭିନ୍ନ ମତ ଦେଇଛି।
ମତ ନାନା ମୁନି ନାନା ମତ କି ନାହିଁ?
ଆଉ ହଁ
ଠିକ ଅଛି, ଆପଣ
ଗୋଟେ ଉତ୍ତର ତ ସରିଲା,
ନାଇଁ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ସୁଆଙ୍ଗ ପଠେଇବା ଠିକ ଅଛି।
କିଛି ନାହିଁ, ସମୟ ନେବେ, ସୁଆଙ୍ଗ ପଠେଇବା ଟାଇମ୍ ହେଲା।
ଆପଣମାନେ ଏଠି ଉଭୟ ଗାୟକ, ଆପଣମାନେ ଦୁଇ ଦଳର ଅଭିଜ୍ଞ ଗାୟକ ଅଛନ୍ତି, ଆପଣମାନେ ମୋତେ ପ୍ରଶ୍ନ କଲେ ବି ମୁଁ କହିପାରିବି, କିନ୍ତୁ ମୁଁ କହୁଛି ଆପଣମାନେ ମୁଁ କହିଲେ ଉତ୍ତର ଆପଣ କହିପାରିବେନି, କି ଆପଣ କହିଲେ ବି ଆପଣଙ୍କ ଉତ୍ତର ମୁଁ କହିପାରିବି ବୋଲି ମାନେ ନାହିଁ ସେମିତି କିଛି।
ଆଜ୍ଞା ସାର୍। ନା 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 ନାଇଁ ସାର୍, ଏତେ ନା ନାଇଁ, ଜାଣିଲା
ଏଆଡ଼େ ଶୁଣନ୍ତୁ, ଆପଣ
କୌଣସି ଜାଣିଲା କଥାଟା ହେଲା।
ହଉ ଠିକ ଅଛି,
ବର୍ତ୍ତମାନ ଯେଉଁ ଗାଦିରେ ଅଛନ୍ତି, ଆପଣ ବଡ଼ କହିବା କଥା,
ଆଜ୍ଞା ଆଜ୍ଞା
ଠିକ ଅଛି, ଠିକ ଅଛି।
ଆମେ ଛୋଟ ହେଇପାରୁ ଗାଦିରେ ବସିକି।
ଆପଣ ଏଠି ଦୁଇ ଦଳର ସମାନ ସ୍ତର।
ଆଜ୍ଞା ଦେଖନ୍ତୁ, ଜଣେ ସବଇନ୍ସପେକ୍ଟର ତା ବାପା ଗଲେ ହେଲେ ସେ ମୁଣ୍ଡିଆ ମାରିବ ନା ସେ ଗାଦିଟା କୋଉଟା ମାରେ?
ହଁ ଠିକ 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 ଅଛି।
ତା ବାପା ମୁଣ୍ଡିଆ ମାରେ?
ନାଇଁ,
ଆଜ୍ଞା ସାର୍, ହଁ।
ତା ଆସନ କୋଉ ମୁଣ୍ଡିଆ ମାରେ?
ସାଲୁଟୁ ବାପକୁ ପୁଅକୁ ବାପ ମାରିବ ବି ସାଲୁଟୁ।
ହଁ, ତେଣୁକରି ତମେ ଛୋଟ ପିଲା ହେଲେ ତମେ ବଡ ଗାଦିରେ ଅଛ ତ।
ଠିକ ଅଛି, ଠିକ ଅଛି। ଆପଣମାନେ ଏଇ ବାଇଧନୁରେ ସମାନ ସ୍ତରରେ ଅଛନ୍ତି, ଆପଣମାନେ ସସମ୍ମାନ ବିଦାୟ ନିଅନ୍ତି। ପତର ସୌରା ସୌରୁଣୀ ଏବେ ଆଉ ବାହାର କରିବା ନାହିଁ, କିନ୍ତୁ ଖାଲି ବୀଣାକାରଟା ମୁଁ ଦେବି ବୋଲି ଆଶା କରୁଛି। ନା କ'ଣ କହୁଛନ୍ତି? କ'ଣ କହୁଛନ୍ତି କମିଟି ମହୋଦୟ, କ'ଣ କହୁଛନ୍ତି? କ'ଣ? ହ୍ୟାଲୋ, ହଉ ଠିକ ଅଛି। ଯେହେତୁ ପତର ସୌରା ସୌରୁଣୀ କହୁଛନ୍ତି, ସୌରା ସୌରୁଣୀ ଏକା ବେଳେ ଆସିବେ, ଶ୍ଲୋକ ପଦେ ବନ୍ଦନା ପଦେ ପଢିବେ, ବିଶ୍ରାମ ନେବେ। ହେଲା,